ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାରର ସକାଳ, ଶୁକ୍ରବାର। ତ ଉପାସ ବାସିରେ ପଖାଳ ଖାଇବାକୁ ତ କାହାକୁ ବା ଭଲ ଲାଗେ? ପୁଣି ଆମର ଓଡ଼ିଆମାନଙ୍କର ପଖାଳ ତ ବହୁତ ମାନେ ଇଣ୍ଟରେଷ୍ଟ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ମୋର ପଖାଳ ଖାଇବା ପାଇଁ ଆୟୋଜନ କରିସାରିଲିଣି। ତ ଆଳୁ, ବାଇଗଣ, ଟମାଟୋ ଏମିତି ସବୁ ସେକାସେକି କରିଦେଇଛି, ଭେଣ୍ଡି। ଆକ୍ଚୁଆଲି ମୋର ଇଚ୍ଛା ଥିଲା ପୋଡ଼ାପୋଡ଼ି କରି ଖାଇବାକୁ। ପିଲାମାନଙ୍କର ଯେହେତୁ ଏକ୍ଜାମ୍ ଚାଲିଛି, ଘରେ ପୋଡ଼ାପୋଡ଼ି ହେବନି। ତ ଏଇଠି ଦେଖନ୍ତୁ, ମୂଳା ଶାଗକୁ କାଟି ନେଇଛି, ତା ସାଙ୍ଗରେ ଲଙ୍କା ପକାଇ ଦେଉଛି। ଆଉ ତା ସାଙ୍ଗରେ ବଟା ପିଠଉ ଥିଲା, ଜିରା, ଚାଉଳ, ଲଙ୍କାର ବଟା ପିଠଉ, ତାକୁ ବି ଭାଜିବା ପାଇଁ ପ୍ରିପାରେସନ୍ କରିଦେଉଛି। ସେଥିରେ ଲୁଣ ଆଡ଼୍ କରିଦେଇକି ଭାଜିବା। ଆକ୍ଚୁଆଲି ପୋଡ଼ାପୋଡ଼ିର ବାସ୍ନା ଅଲଗା, ତ ପୋଡ଼ାପୋଡ଼ି ଆଜି ଖିଆ ହେବନି। ଆଉ ଏଇ ମୂଳା ଶାଗଟା ବି କେଉଁ ଦିନଠୁ ଥିଲା। ଏମିତି ଓଷା ଉପାସ ପକାଇକି ପିଆଜ ନ ପକାଇଲେ ଟିକେ ଆଉ ଟେଷ୍ଟ ଲାଗିବନି, ତ ସେଥିପାଇଁ ସେ ବି ରହିଯାଇଥିଲା। ତ ତାକୁ ଆଜି ଆଣିଛି ଭାଜିବି ବୋଲିକି। ଏପଟେ ଧନିଆ ପତ୍ର ରଖିଛି ଭାତରେ ଖାଇବା ପାଇଁ। ଦହି ପଖାଳ ବନେଇକି ଖାଇବି। ତ କାହା କାହାକୁ ଦହି ପଖାଳ ପସନ୍ଦ ଆଉ କିଏ କିଏ ଖାଇବେ, ତ ନିହାତି ଭାବେ ଆସନ୍ତୁ ଆଉ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଆମ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ମୋର ସବୁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ମୁଁ ଏଇଠି ଟିକେ ବଡ଼ି ଭାଜି ଦେଉଛି। ପଖାଳରେ ବଡ଼ି ବି ଖାଇବା ନିହାତି ଦରକାର। ବଡ଼ି ଚୁରା ଅପେକ୍ଷା ବଡ଼ିକୁ ଭାଙ୍ଗି ଭାଙ୍ଗିକା ସେଥିରେ ଖାଇବାକୁ ଭଲ ଲାଗେ। ଏଇଠି ଭାତ ବଳିଥିଲା କାଲିର ଅରୁଆ ଭାତ, ସେଥିରୁ କିଛି ନେଇଯାଇଛି, ତାକୁ ଧୋଇ ଦେଇଛି ପୁରା। ଧୋଇକି ଆଉ ଭଲ ପାଣି ଦେଇଦେଇଛି। ସେଥିରେ ଦହି ଆଡ଼୍ କରିଦେଉଛି ଆଉ ଧନିଆ ପତ୍ର ଦେଇଦେଉଛି, ଅଦା ଟିକେ କୋରିକି ପକାଇଦେବା। ତାପରେ ବିଟ ଲୁଣ ଟିକେ ନିହାତି ପକାଇବା ଆଉ ସାଧା ଲୁଣ ସ୍ୱାଦ ଅନୁସାରେ ପକାଇବା। ପକାଇକି ଏମିତି ଆମେ ଦହି ପଖାଳ କରିଦେବା। ଏଇଟା ହେଇସାରିଲା ପରେ ଦହି ପଖାଳର ନିହାତି ଫୁଟଣଟା ଦେବା। ଫୁଟଣଟା ତା'ର ଗୋଟେ ବାସ୍ନା, ଫୁଟଣ ନଦେଲେ ବାସ୍ନା ଦହି ପଖାଳର ହେବନି। ତ ଫୁଟଣରେ ଆମେ ପଞ୍ଚ ଫୁଟଣ ନେଇଯିବା ଆଉ ଭୃସୁଙ୍ଗା ପତ୍ର ନେଇଯିବା। ଏଇଠି ଦେଖନ୍ତୁ, ଗୁଲୁକୁ ଜିଦି କଲା ଗୋଟେ ପିଠା ଖାଇବ ବୋଲି, ତ ମୁଁ ତା ପାଇଁ ଯାଉଛି ବର୍ତ୍ତମାନ ଏଇଠି ଗୋଟେ ପିଠାଟେ କରିକି ଦେଇଦେଉଛି। ଛୋଟ ପିଲା, ତାର କେତେବେଳେ କ'ଣ ମୁଡ଼୍ ହେଉଛି ଠିକ୍ ଠିକଣା ନାହିଁ। ନା ମାମା, ମୋତେ ଗୋଟେ ପିଠା ଦେ, ମୁଁ ଖାଇବି। ମୁଁ ସେଥିପାଇଁ ତା ପାଇଁ ଯାଉଛି ଏଇଠି ପିଠା ବନେଇ ଦେଉଛି। ତାକୁ ପିଠାଟେ ଦେଇସାରିଲେ ସେ ତାର ବସିକି ଟିଭି ଦେଖିକି ପିଠା ଖାଇବା ପଛେ ମୁଁ ମୋର କାମ କରିବି, ଟେନସନ୍ ଆଉ ନାହିଁ। ଗୁଲୁ ବି ମୋତେ ବହୁତ ହେଲ୍ପ କରୁଛି। ମାନେ ଛୋଟ ପିଲା ହେଲେ ବି ମାନେ ଭିଡ଼ିଓ ବନେଇବାରେ ଏତେ ସେ କୋଅପରେଟ୍ କରୁଛି, ଆଉ ତାକୁ କହିଲେ ସେ ସବୁ କଥା ମାନୁଛି, ବହୁତ କୋଅପରେଟ୍ କରୁଛି। ଆମର ପଖାଳ ପ୍ରସ୍ତୁତ ହେଇ ଦେଖନ୍ତୁ। ତାକୁ ଏବେ ବର୍ତ୍ତମାନ ଆମେ ଏଥିରେ ଫୁଟଣ ଦେଇଦେବା, ପଞ୍ଚୁ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନିହାତି ଫୁଟେଇବା। ଏଠି ବିଟ ଲୁଣ ଆଡ଼୍ କରିଦେଲି ଆଉ ଫୁଟଣଟା ଦେଇଦେବା। ଏଠି ଦେଖନ୍ତୁ, ମୋର ଫୁଟଣ ମୁଁ କରିଦେଇଛି, ଫୁଟଣଟା ଆଡ଼୍ କରିଦେଲି। ଆଉ ମୋର ଭଜା ବି ହେଇଯାଇଛି, ଶାଗ ଭଜା ହେଇଯାଇଛି ଆଉ ସବୁ ସେକାସେକି ହେଇଯାଇଛି। ଏବେ ପଖାଳ ଖାଇବା। ଏଠି ଦେଖନ୍ତୁ, ମୋର ପଖାଳ ଥାଳି ପୁରା ପ୍ରସ୍ତୁତ ହେଇଯାଇଛି। ସକାଳର କୋବି ଚିଲି ହେଇଥିଲା, ଥିଲା କାକୁଡ଼ି। ହାଇ ସାଙ୍ଗମାନେ, ତ ମୁଁ ପଖାଳର ପ୍ରିପାରେସନ୍ କେମିତି କଲି ଆପଣମାନଙ୍କ ସାଙ୍ଗେ ଦେଖିଲି। ତ ଉପାସର ବାସି ପଖାଳ ଖାଇବାର ଟେଷ୍ଟ ବହୁତ କିଛି ଅଲଗା। ତ କାଲି ତ ଅରୁଆ ଖିଆ ହେଇଥିଲା, ସେ ଯେଉଁ ଅରୁଆ ପଖାଳ ବଳିଥିଲା, ମୁଁ ତାକୁ ଏମିତି ଦହି ଭାତ କରିଦେଇଛି। ତ ଦେଖନ୍ତୁ, ବାଡ଼ି ପଟେ ବସିକି ଖାଉଛି। ଆକ୍ଚୁଆଲି ଖରାରେ ଖାଇବାକୁ ଇଚ୍ଛା ଥିଲା। ତ ଏଇଟା ବାଡ଼ି ଘରଟା ଆମର। ଏଠି ଦେଖନ୍ତୁ, ଦହି ପଖାଳ କରିଦେଇଛି ଆଉ କୋବି ଚିଲି ସକାଳ ପାଇଁ ଜଳଖିଆ ପାଇଁ ବନା ହେଇଥିଲା ସେଇଟା। ଆଉ ଏଇଠି ଦେଖନ୍ତୁ, ସେକା ସେକି ନେଇଯାଇଛି। ଆକ୍ଚୁଆଲି ପୋଡ଼ାପୋଡ଼ି କରିବାକୁ ମୋ ଇଚ୍ଛା ଥିଲା, ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତ ପୋଡ଼ାପୋଡ଼ି ହେବନି। ଆଉ ଏଇଠି ମୂଳା ଶାଗ ଭଜା ନେଇଯାଇଛି ଆଉ ଏମିତି କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ସବୁ ନେଇଯାଇଛି। ତ ମୋର ପଖାଳ ଥାଳି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଭାବେ କହିବେ। ଆଉ ୟା ପରେ ପଖାଳ ଖାଇସାରିଲା ପରେ ଯଦି ପଖାଳ ଖାଇବି, ଆକ୍ଚୁଆଲି ମୋତେ ଜୋରରେ ଭୋକ ହେଲାଣି। ଆଉ ପଖାଳ ଖାଇସାରିଲା ପରେ ଆମର ରୋଷେଇ ଏପର୍ଯ୍ୟନ୍ତ ହେଇନି, ରୋଷେଇ ଷ୍ଟାର୍ଟ ହେବ ଗରମ ଭାତ। ଆଉ ପିଲାମାନଙ୍କର ଯେହେତୁ ଏକ୍ଜାମ୍, ସେମାନେ ଜଲ୍ଦି ପଳେଇଛନ୍ତି। ଏଇଟା ବାଡ଼ିପଟେ ବସିକି ଖାଉଛି, ଆମ ଢିଙ୍କି ଘରେ ବସିକି ଖାଉଛି। ଆକ୍ଚୁଆଲି ମୋର ଖରାରେ ଖାଇବାକୁ ଇଚ୍ଛା ଥିଲା, ତ ଖରାରେ ଖାଇବାକୁ ଏସବୁ ଜିନିଷ ନେଇ ଗୋଟେ ଗୋଟେ ନେଇକି ଥୋଇଲା ବେଳକୁ ମାଙ୍କଡ଼ କି କୁଆ ସବୁ ଆସିକି ଖାଇଯାଉଛନ୍ତି, ସେଥିପାଇଁ ଖାଇ ହେଉନି। ଚାଲନ୍ତୁ, ମୁଁ ଏବେ ଖାଉଛି, ଆପଣମାନେ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପଖାଳ ଖାଇକି ପଳେଇ ଆସିଲି। ପଖାଳ ଖାଇକି ଆତ୍ମା ପୁରା ଶାନ୍ତି ହେଇଗଲା। ତ ଆସିକିରି ବର୍ତ୍ତମାନ ଏଠି ବସେଇ ଦେଇଛି ଏପଟେ ଉଷୁନା ଭାତ। ଦେଖନ୍ତୁ, ଏଠି ଉଷୁନା ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି, ହରଡ଼ ଡାଲି। ଅଳ୍ପ ଟିକେ ହରଡ଼ ଡାଲି ବସେଇଛି, କାରଣ ଡାଲମା ଅଛି, ତ ଆମେମାନେ ଖାଇଦେବୁ। ଆଉ ପୁଅ ଗୁଲୁ ଆଉ ଶ୍ୱଶୁର ସେ ଖାଇବେନି, ତ ତାଙ୍କ ପାଇଁ ଅଳ୍ପ ଟିକେ ହରଡ଼ ଡାଲି କରିଦେଉଛି। ଡାଲି ସରିଯାଇଥିଲା, ତ ଷ୍ଟୋର ଘରୁ ଯାଇକି ଆଣିକି ତାକୁ ଲୋଡ଼୍ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ପୁଣି ଏବେ ଏଲେ ଯାଉଛି, ଗୁଲୁ ଗାଧେଇନି, ଆଉ ଟିକେ ପରେ ଗୁଲୁ ଗାଧେଇବ। ଗୁଲୁ ଆଗରୁ ସକାଳୁ ସକାଳୁ ଗାଧେଇ ପଡ଼ୁଥିଲା, ମାନେ 10ଟା 9ଟା ଭିତରେ ଗାଧେଇ ପଡ଼ୁଥିଲା। ଏବେ ଯେହେତୁ ଟିକେ ଥଣ୍ଡା ପଡ଼ୁଛି, ତ ମୁଁ ତାକୁ ଗାଧଉନି, 11ଟା 12ଟା ବେଳକୁ ଗାଧଉଛି। ଆଉ ହେଲେ ସେ ଜିଦି କଲା ତ ଗୋଟେ ପିଠା ଖାଇବାକୁ, ପିଠା ଖାଇଲା। ସକାଳୁ ତ ଛତୁଆ ଖାଇଥିଲା। ମୁଁ ତ ଖାଇସାରିଲିଣି, ମୁଁ ପଖାଳ ଖାଇସାରିଲିଣି। ମୋର ଆଉ ନ ଖାଇଲେ ବି ଚଳିବ, କାରଣ ମୋତେ ନିଦ ଲାଗିଲାଣି। ଆଉ ଆଜି ଆଇଁଷ ହେବା କଥା, ଆଇଁଷ ହେଇନି, କାରଣ ପିଲାମାନଙ୍କର ଏକ୍ଜାମ୍ ଯେହେତୁ ଚାଲିଛି, ସକାଳୁ ସକାଳୁ ଜଲ୍ଦି ଜଲ୍ଦି ସେମାନେ ଯିବାକୁ ପଡ଼ୁଛି 9ଟା ଭିତରେ। ମନ୍ଥଲି ଏକ୍ଜାମ୍ ଚାଲିଛି। ଆଉ ମିକିର ଯେଉଁ ବଡ଼ ଝିଅର, ତାଙ୍କର ଟେଷ୍ଟ ପରୀକ୍ଷା ଚାଲିଛି ମେଟ୍ରିକ୍ର। ଆଉ ସେଥିପାଇଁ ଆଇଁଷ ହେଇନି। ଆଇଁଷରେ ମୋର ସେତେ ଆଗ୍ରହ ନାହିଁ। ମୁଁ ସାଧା ପଖାଳ ଖାଇଲେ ମୋତେ ଯେତିକି ଶାନ୍ତି ଲାଗିଲା, ଆଇଁଷ ଖାଇଥିଲେ ବୋଧେ ମୋତେ ସେତିକି ଶାନ୍ତି ଲାଗିନଥାନ୍ତା। ଆଇଁଷ ବୋଲେ ମୁଁ ଏମିତି ଫାଷ୍ଟଫୁଡ଼୍ ସବୁ ଖାଇଦେଇ ବାହାରେ ବାହାରେ ଫୋପାଡ଼ି ଦେବି, ସିଏ ଅଲଗା କଥା। କିନ୍ତୁ ଏମିତି ଯେଉଁ ଘରେ ରୋଷେଇ କରିକି ଆଇଁଷ, ମୋତେ ଟିକେ କାହିଁକି ଘୃଣା ଲାଗେ ଆଇଁଷକୁ। ଖାଲି ଖାଉଛି ବାଧ୍ୟରେ। ବାସନ ପଡ଼ିଛି ଏଠି, ଏଟାକୁ ବାସନ ମାଜିବି। ଗ୍ୟାସ୍ ସରିଲା ନା, ଜାଇ ପକେଇଦେବା, ଜାଇ ପକେଇ ଦେଉଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ବି ଯିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ମୁଁ ଏଇଠି ରହୁଛି। ଆଉ ମୋର ଆଗକୁ ବହୁତ ସାରା କାମ ଅଛି, ତ ଭାବିଛି ସେୟାର କରିବାକୁ, କିନ୍ତୁ ଆକ୍ଚୁଆଲି କ୍ୟାମେରା ଧରିବାକୁ କେହି ନାହାନ୍ତି। ତ ସେଥିପାଇଁ ମୁଁ ଟ୍ରାଇପଡ଼ ଲଗେଇକି ଯେତିକି ମୋର ଯେତିକି ଯାହା କରିବା କଥା କରୁଛି। ଆଉ ସମସ୍ତେ ବି ବହୁତ ଭଲ ପାଇବା ଦେଉଛନ୍ତି, ସେଇଟା ଖୁସି ଲାଗୁଛି। ଭଲ ପାଇବା ଦେଉଛନ୍ତି ବୋଲି ତ ମୁଁ ଭିଡ଼ିଓ ବନାଉଛି, ନହେଲେ କ'ଣ ଭଲ ପାଇବା ନ ଦେଉଥିଲେ କ'ଣ ଭିଡ଼ିଓ ବନେଇଥାନ୍ତି ନା କ'ଣ? ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ମୁଁ ଆପଣମାନଙ୍କ ପାଇଁ ନିହାତି ଭାବେ ଚେଷ୍ଟା କରିବି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ନେଇକି ଆସିବାକୁ। ଆଉ ରହୁଛି, ବାଏ ବାଏ, ଟେକ୍ କେୟାର।